ଆଜି କେବଳ ଭଦ୍ରକ ବ୍ଲକର ଯିଏକି ଶିକ୍ଷକମାନଙ୍କୁ ନେଇକି ଏକ ରାଲି ହେଇଛି ତାହା ନୁହେଁ, ସାରା ଓଡ଼ିଶାର 314 ବ୍ଲକରେ ଆଜିର ଦିନରେ ବିଓ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ 3 ଦଫା ଦାବି ଦିଆଯାଇଛି। ଏହି ଦାବି ହେଉଛି ଆମର ଠିକା ପ୍ରଥା ଉଚ୍ଛେଦ କରିବା, ଆଉ 6 ବର୍ଷକୁ ଲାଗୁ କରିକି 3ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା, ଆଉ ଓଲ୍ଡ ପେନସନ୍କୁ ଲାଗୁ କରିବା, ଏକ୍ସ କ୍ୟାଡରକୁ ଉଠେଇ ଦେଇ ଆମର କ୍ୟାଡରଭୁକ୍ତ କରିବା, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା। ଇଏ ହେଉଛି ଆମର ପ୍ରମୁଖ ଦାବି।
ଦାବି ଉପସ୍ଥାପନ କରିବାର କାରଣ ହେଉଛି, ସରକାର ଆମକୁ ବିଭିନ୍ନ ସମୟରେ ପ୍ରତାରିତ କରିଛନ୍ତି। ଏହା ପୂର୍ବରୁ ଆପଣ ନଭେମ୍ବର ମାସରେ ଗୋଟେ ଐତିହାସିକ ରାଲି ଭୁବନେଶ୍ୱରରେ 4 ଦିନ ପର୍ଯ୍ୟନ୍ତ ହେଇଥିଲା। ଟ୍ରାଫିକ୍ ଜାମ୍ ହେଇଯାଇଥିଲା, ଭୁବନେଶ୍ୱର ରାସ୍ତା ପୁରା ଜାମ୍ ହେଇଯାଇଥିଲା। ସରକାର ଚିଫ୍ ସେକ୍ରେଟାରୀ ତାଙ୍କ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନଙ୍କ ଦାବି ବିଚାର କରାଯିବ, କିନ୍ତୁ ସେ ଦାବି ଆଜି ପର୍ଯ୍ୟନ୍ତ ବିଚାର କରାଗଲା ନାହିଁ। ଆଉ ଆଜି ଗୋଟେ ଐତିହାସିକ ଦିନ। ଆପଣ ଦେଖିବେ, ଓଡ଼ିଶାରେ ଯେତେ ବର୍ଗର ଶିକ୍ଷକ ଅଛନ୍ତି, ସବୁ ବର୍ଗର ଶିକ୍ଷକ ଆଜି ମିଳିତ ଭାବରେ ବିଓ ସବୁ ବିଓ 314 ବିଓଙ୍କ ମାଧ୍ୟମରେ ଆଜି ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ସେ ସମସ୍ତଙ୍କୁ 4.5 କୋଟି ଓଡ଼ିଆଙ୍କୁ ସେ ନିଜର ପରିବାର ଲୋକ ଭାବରେ ଭାବନ୍ତି, ଆଉ ଆମେ ବି ତାଙ୍କ ପରିବାର ଲୋକ। ଆମର ଦୃଢ଼ ଆଶା ଓ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଆମେ ଦାବିପତ୍ର ବିଓଙ୍କ ମାଧ୍ୟମରେ ଆମେ ଦେଉଛୁ, ସେ ଆମେ ଦାବିପତ୍ର ନିଶ୍ଚିତ ଭାବରେ କର୍ଣ୍ଣପାତ କରିବେ, ଆମେ ଦାବିକୁ କନସିଡର କରିବେ। ଏବଂ ଯଦି ଆମର ଦାବି ସେ କର୍ଣ୍ଣପାତ ନ କଲେ, ଓଡ଼ିଶା ସରକାର ଯଦି କର୍ଣ୍ଣପାତ ନ କଲେ, ତ ଆଗାମୀ 16 ତାରିଖରୁ ସବୁ ବର୍ଗର ଶିକ୍ଷକ ମାସ୍ ଲିଭ୍ ନେଇ, ସମୂହ ଛୁଟି ନେଇ ବିଓଙ୍କ ଅଫିସରେ ସାରା ଓଡ଼ିଶାରେ ସବୁ ସ୍କୁଲରେ ତାଲା ଝୁଲିବ।
ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷକ ପ୍ରତି ସରକାରଙ୍କ ଯେଉଁ ଅବିଚାର ଅଛି, ସେ ଅବିଚାର ବିରୁଦ୍ଧରେ ଆମେ ବାରମ୍ବାର ଆନ୍ଦୋଳନ କରିଛୁ। ସରକାର ମଧ୍ୟ ଆମ ଦୀର୍ଘ ଦିନ ଆନ୍ଦୋଳନକୁ ସ୍ଥଗିତ କରି ପ୍ରତିଶ୍ରୁତି ଦେଇ ଦେଲେ ଯେ ଆମେ ତୁମ କଥା ବିଚାର କରିବୁ। ଆଜିକୁ 4 ମାସ ବିତି ଯାଇଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ସମୂହ ରାଜ୍ୟରେ ପ୍ରାଥମିକ ଶିକ୍ଷକ ମିଳିତ ଶିକ୍ଷକ ସଂଘର ସମସ୍ତ ଶିକ୍ଷକ ଏକତ୍ରିତ ହୋଇଛନ୍ତି। ତାଙ୍କର ଦାବି ଯେତେ ତିନୋଟି ଦାବି ଯଦି ପୂରଣ ନ କରାଯିବ, ସାରା ରାଜ୍ୟରେ ସେମାନେ ସମୂହ ଛୁଟି ରହିବେ। ସାରା ରାଜ୍ୟରେ ମଧ୍ୟ ଆମେ ସବୁ ବିଦ୍ୟାଳୟ ତାଲା ଝୁଲେଇବୁ।
ଆଜି ଭଦ୍ରକ ବ୍ଲକର ଶିକ୍ଷକ ସଂଘ ମିଳିତ ଭାବରେ ସେମାନଙ୍କର ଦାବିପତ୍ର ସରକାରଙ୍କୁ ଦେବା ପାଇଁ ଆସିଛନ୍ତି ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ, ଯେ ତାଙ୍କର ମୁଖ୍ୟତଃ ତିନି ଗୋଟି ଦାବି ଅଛି। କଣ୍ଟ୍ରାକ୍ଚୁଆଲ ଯେଉଁ ପୋଷ୍ଟିଂ ସେମାନଙ୍କର ଉଚ୍ଛେଦ କରାଯାଉ ଏବଂ 6ଟି ବାକିଆ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ, କେନ୍ଦ୍ରୀୟ ହାରରେ ଯେଉଁ ଦରମା ପ୍ରାଥମିକ ଶିକ୍ଷକମାନଙ୍କର 42 ଗ୍ରେଡ଼୍ ପେ ତାକୁ ମଧ୍ୟ ଦିଆଯାଉ ଏବଂ ପୁରୁଣା ଯେଉଁ ପେନସନ୍ ସ୍କିମ୍ ଅଛି ସେ ପେନସନ୍ ସ୍କିମ୍ଟାକୁ ଲାଗୁ କରାଯାଉ। ଏଇଭଳି ସବୁ ଦାବି ନେଇ ସେ ଆଜି ଯେଉଁ ଦାବିପତ୍ର ଦେଇଛନ୍ତି, ଆମେ ସରକାରଙ୍କୁ ଏ ଦାବି ଯଥାଶୀଘ୍ର ପଠାଇଦେବୁ। ଏ ବିଷୟରେ ସରକାର ଯେ ବିଚାର କରିବେ।